ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆସନ୍ତାକାଲି ଦୀପାବଳି ଆଉ ସବୁଆଡ଼େ ଖୁସିର ପରିବେଶ। କିନ୍ତୁ ଏହି ଖୁସି ପରିବେଶ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ବି ଲୁଚି ରହିଛି, ଯେଉଁଟା ସମସ୍ତେ ଦେଖିପାରନ୍ତି ନାହିଁ। କାରଣ ଆମେମାନେ ଏଇ କଥା କେବେ ଭାବି ନାହାନ୍ତି। ଆମେ ଏଇ ଖୁସି ପରିବେଶ ଭିତରେ ଏମିତି ମିଶିଯାଆନ୍ତି, ସେ ଦୁଃଖ ପରିବେଶକୁ ଭୁଲିଯାଆନ୍ତି। କିନ୍ତୁ ଏବେ ବି ଆମେମାନେ ଖୁସି କରୁଥିବା ସମୟରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦୁଃଖର ପରିବେଶ ଭିତରେ ରହୁଛନ୍ତି। ଦୀପାବଳି ଏମିତି ଗୋଟେ ପର୍ବ, ଯେଉଁଟାକି ଗୋଟେ ଖୁସିର ପର୍ବ ବି କହିପାରିବା। ଏଇ ଦୀପାବଳିରେ ସମସ୍ତେ ଜଣ ଜଣଙ୍କୁ ୱିଶ୍ କରନ୍ତି, ଜଣ ଜଣଙ୍କୁ ମିଠାଇ ବି ଦିଅନ୍ତି, ଜଣେ ଜଣଙ୍କୁ ଗିଫ୍ଟ ବି ଦିଅନ୍ତି। କିନ୍ତୁ ଏଇ ଖୁସି ଭିତରେ ଗୋଟେ ଦୁଃଖ ଲୁଚି ରହିଛି, ଆଉ ସେ ଦୁଃଖଟି ହେଉଛି ଆମ ପାଖ ଆଖରେ ଥିବା ଗରିବ ଆଉ ଅସହାୟ ଲୋକମାନେ, ଯେଉଁମାନେ ଆଜି ବି ଦୀପାବଳିରେ ଗୋଟେ ଦୀପ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ଆମେ ସେ କଥା କେବେ ଭାବିନାହାନ୍ତି। ଆମେ ସବୁବେଳେ ନିଜର ଖୁସି, ନିଜର ହସ ସବୁକିଛି ଦେଖିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଦୀପାବଳିରେ ଗୋଟେ ଦୀପ ବି କିଣିପାରୁନାହାନ୍ତି। ମୋର ଏ ଭିଡ଼ିଓ ବନାଇବାର ଏକମାତ୍ର ଉଦ୍ଦେଶ୍ୟ କି ଆପଣମାନେ ଏଇ ଦୀପାବଳିରେ ନିଜ ଖୁସି କରିବା ସହିତ ସେମାନଙ୍କ ପ୍ରତି ବି ଧ୍ୟାନ ଦେବା ଦରକାର। ଆମେମାନେ ହଜାର ହଜାର ଟଙ୍କାର ବମ୍ କିଣି ଜଳାଇ ଦେଉଛନ୍ତି, ଯେଉଁଟାକି ଆମ ପରିବେଶକୁ ଦୂଷିତ କରିବା ସହ ଆମମାନଙ୍କୁ ବହୁତ କ୍ଷତି ବି ପହଞ୍ଚାଉଛି। ଯଦି ଆମେ ସେଇ ପଇସାରେ କାହା ମୁହଁରେ ଖୁସି ଆଣିପାରନ୍ତେ, ତାହେଲେ ଆମକୁ ବି ବହୁତ ଖୁସି ଲାଗନ୍ତା। ଆପଣମାନେ ପ୍ରତ୍ୟେକ ଦୀପାବଳିରେ ଏମିତି ବହୁତ ନ୍ୟୁଜ୍ ଶୁଣିଥିବେ, କେଉଁଠି କାହାର ହାତ ଜଳି ଯାଉଛି ତ କେଉଁଠି କାହାର ଗୋଡ଼ ଜଳି ଯାଉଛି। କିନ୍ତୁ ତଥାପି ଆମେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଇଏ ବମ୍କୁ କିଣୁଛନ୍ତି ଆଉ ତାକୁ ଜଳାଇ ଦେଉଛନ୍ତି, ଆଉ ଆମେ ଇଏ ବାୟୁମଣ୍ଡଳକୁ ଦୂଷିତ କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ସେଥିପାଇଁ ଆମମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଯେଉଁ ଖୁସି ଆପଣମାନଙ୍କୁ ବମ୍ ଫୁଟାଇବାରେ ମିଳୁଛି, ତାଠୁ ବହୁତ ଅଧିକ ଖୁସି ମିଳିବ ଯଦି ଆପଣ କେଉଁ ଗରିବ ଅସହାୟ ମୁହଁରେ ହସ ଫୁଟେଇ ପାରନ୍ତି। ତ ସେଥିପାଇଁ ମୋର ଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଏହି ଦୀପାବଳିରେ ଆପଣମାନେ ଆପଣଙ୍କ ଆଖପାଖରେ ଥିବା ଗରିବ ଆଉ ଅସହାୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସିଏ ବି ଏହି ଦୀପାବଳିର ଖୁସି ଆଉ ମଜା ନେଇପାରିବ। କିନ୍ତୁ ଏ କଥା ବି ମନେ ରଖନ୍ତୁ, ଯେତିକି ଆମେ ବମ୍ କିଣି ଫଟଉଛନ୍ତି, ସେତିକି କ୍ଷତି ଆମମାନଙ୍କର ବି ହେଉଛି। ସେଥିପାଇଁ ବମ୍ କମ୍ ଫୁଟାନ୍ତୁ, ନିଜର ସେଫ୍ଟି ଦେଖନ୍ତୁ ଆଉ ନିଜେ ବି ସତର୍କ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଦୀପାବଳି। ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏ ବିଷୟରେ ଅବଗତ ହୋଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ମୋଟିଭେସନାଲ୍ ସ୍ପିଚ୍ ଆଉ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।